ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ବୁଢ଼ା ଶଙ୍ଖାରୀର କିଛି ସିଲେକ୍ଟିଭ୍ MCQ question discussion କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଆଉ ପିଲା ଦେଖ, MCQ question ଯେତେବେଳେ ତୁମେ କରିବ, ତା ପୂର୍ବରୁ ସେ ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ସବୁତିକ ପ୍ରଶ୍ନ ତୁମେ ସଠିକ୍ ଉତ୍ତର ଦେଇପାରିବ। ତ ଦେଖ, ଯେଉଁ ପ୍ରଶ୍ନ ଡିସ୍କସନ୍ କରିବି ସେ ନିହାତି ଭାବରେ FA1 ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବା ସହିତ ତୁମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ବା SA1 ପରୀକ୍ଷା ହେବ, ସେ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଧ୍ୟାନ ସେ ଦେଖ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁତକ ପ୍ରଶ୍ନକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲେ, ପୂର୍ବରୁ ମଧ୍ୟ FA1ର ସମ୍ପର୍କିତ ବହୁତ ସାରା ପ୍ରଶ୍ନପତ୍ର ଅପଲୋଡ଼ କରିସାରିଛି, ଯଦି ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, ଯିବା ବୁଢ଼ା ଶଙ୍ଖାରୀର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖୁଛ, ଏଇ ଯେଉଁ ବ୍ରାକେଟରେ ସବୁ ଲେଖା ହେଇଛି, ତା ଅର୍ଥ ହେଉଛି ଏ ପ୍ରଶ୍ନଟି 2022 ଆଉ 2021 SA1 ଆସିଥିବା ପ୍ରଶ୍ନ। ଏ ପ୍ରଶ୍ନଟା ସେମିତି 2021, 2022 SA1 ପରୀକ୍ଷାରେ ଆସିଥିବା ପ୍ରଶ୍ନ। ସବୁତିକ ସିଲେକ୍ଟିଭ୍ ପ୍ରଶ୍ନକୁ ହିଁ ଡିସ୍କସନ୍ କରୁଛି। ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ବୋହୂର କେଉଁ ଅବସ୍ଥା ଦେଖି ଶଙ୍ଖାରୀ ବୁଢ଼ା ଭୋ ଭୋ ରଡ଼ି କରି ଉଠିଥିଲା? ପିଲେ ଦେଖ, 1 ନମ୍ବର ସଠିକ୍ ଉତ୍ତର ହେଉଛି ବୈଧବ୍ୟ ଅବସ୍ଥା। କ'ଣ ପିଲେ? ବୈଧବ୍ୟ ଅବସ୍ଥା ମାନେ ବିଧବା ଅବସ୍ଥା ଦେଖି କ'ଣ ହେଇଥିଲା? ବୁଢ଼ା ଶଙ୍ଖାରୀ ଭୋ ଭୋ ରଡ଼ି କରି ଉଠିଥିଲା। ସରିଲା ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ବୁଢ଼ା ଶଙ୍ଖାରୀ ତା ଜୀବନରେ ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଥିଲା? ଦେଖ, ବୁଢ଼ା ଶଙ୍ଖାରୀ ତା ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଥିଲା? କେତେବେଳେ ପାଇଥିଲା? ବୋହୂର ହାତ ଧରିଥିଲା ବେଳେ। କେତେବେଳେ? ବୋହୂର ହାତ ଧରିଥିବା ବେଳେ। 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ବୋହୂର ହାତ ଧରିଥିବା ବେଳେ। ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ପିଲେ କାହିଁକି? ଲାଜ ଯୋଗୁଁ। ବୁଝିପାରୁଛ ଟି? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି ନା ଲାଜ ଯୋଗୁଁ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ ଯିବା। ବୁଢ଼ା ଶରୀରର କେତୋଟି ଅଙ୍ଗ ଝାଳରେ ବୁଡ଼ି ଯାଇଥିଲା? ଦେଖ, କେତୋଟି ଅଙ୍ଗ? 8ଟି ଅଙ୍ଗ ଝାଳରେ ବୁଡ଼ି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୋହୂଟି ଓଢ଼ଣା ଦେଇ କେଉଁଠି ଛିଡ଼ା ହୋଇଥିଲା? ଦେଖ ପିଲେ, ବୋହୂଟି ଓଢ଼ଣା ଦେଇ କେଉଁଠି ଛିଡ଼ା ହେଇଥିଲା? 5 ନମ୍ବର ପ୍ରଶ୍ନକୁ ଦେଖିବା। ଆଡ଼ ଦୁଆର ପାଖରେ। କେଉଁଠି? ଆଡ଼ ଦୁଆର ପାଖରେ। ସରିଲା ପିଲେ, ଏଠି 2 ନମ୍ବର ଭୁଲ ହେଇଯାଇଛି, ଏଇଟା 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର, ବୁଢ଼ା ଶଙ୍ଖାରୀର ଜୀବନର ସମସ୍ତ ସୁଖ ସମସ୍ତ ଆଶା କେତେବେଳେ ତୃପ୍ତ ହୁଏ? କେତେବେଳେ ତୃପ୍ତ ହୁଏ? ବୋହୂର ହାତ ଧରିଥିଲା ବେଳେ। ଏ ପ୍ରଶ୍ନଟା ଟିକେ ପିଲେ ଗଡ଼ବଡ଼ କରି ଅଛି, ଯେଉଁଟାକି ଆମେ 2 ନମ୍ବର ପ୍ରଶ୍ନରେ କରିକି ଆସିଲେ। 7 ନମ୍ବର ଯିବା। ବୁଢ଼ା ଶଙ୍ଖାରୀ ଗଳ୍ପର କଥାବସ୍ତୁ ମୁଖ୍ୟତଃ କ'ଣ? ପିଲେ କଥାବସ୍ତୁ ମୁଖ୍ୟତଃ କ'ଣ? ରକ୍ତ ସମ୍ପର୍କ ନଥାଇ ଅନାବିଳ ପ୍ରେମର ମହାନତା। ଯେଉଁଟା 7 ନମ୍ବର ଅପସନ୍ ସି ରହିଛି, ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତକବି କୁହାଯିବାର ତାତ୍ପର୍ଯ୍ୟ କ'ଣ? ପିଲେ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା କାନ୍ତ କୋମଳ ପଦାବଳୀ ଯୋଗୁଁ। କ'ଣ ପିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବି କାହିଁକି କୁହାଯାଏ ନା କାନ୍ତ କୋମଳ ପଦାବଳୀ ଯୋଗୁଁ। ସରିଲା ପିଲେ, 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, କାହାକୁ ମୁଖରା କୁହାଯାଇଛି? ଦେଖ ପିଲେ, କାହାକୁ ମୁଖରା କୁହାଯାଇଛି ନା ଦାସୀକୁ ମୁଖରା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ବୋହୂର ମୁହଁ କିପରି ଗୋରା ବୋଲି କୁହାଯାଇଛି? ଦେଖ ପିଲେ, ବୋହୂର ମୁହଁ କିପରି ଗୋରା ବୋଲି କୁହାଯାଇଛି? ଚମ୍ପା ଫୁଲ ପରି ଗୋରା। କିଭଳି? ଚମ୍ପା ଫୁଲ ପରି ଗୋରା ଭଳି କୁହାଯାଇଛି। 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ। 11 ନମ୍ବର ପ୍ରଶ୍ନ, ଶଙ୍ଖାରୀ ବୁଢ଼ା ପାଖରେ କେଉଁ ଶଙ୍ଖା ନଥିଲା? ତ ଦେଖ, ଶଙ୍ଖାରୀ ବୁଢ଼ା ପାଖରେ କେଉଁ ଶଙ୍ଖା ନଥିଲା ନା ଆସମାନ ତାରା ଶଙ୍ଖା ନଥିଲା। 11 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ଶଙ୍ଖାରୀ ବୁଢ଼ା ପାଖରେ କେଉଁ ଶଙ୍ଖା ନଥିଲା? ଆସମାନ ତାରା ଶଙ୍ଖା ନଥିଲା। 12 ନମ୍ବର, ଶଙ୍ଖାରୀ ବୁଢ଼ାର ହାତକୁ କିପରି କୁହାଯାଇଛି? ଦେଖ ପିଲେ, ଶଙ୍ଖାରୀ ବୁଢ଼ାର ହାତକୁ କିପରି କୁହାଯାଇଛି ନା ମଳିଆ ରୁଖ। କ'ଣ ପିଲେ? ମଳିଆ ରୁଖ ବୋଲି କୁହାଯାଇଛି। 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଦିନ ଗ୍ରାମର ସ୍ତ୍ରୀ ଲୋକେ ନୂଆ ସଖା ଖୋଜନ୍ତି? କେଉଁଦିନ ପିଲେ ଦେଖ, କେଉଁଦିନ? ପୁନେଇ ପରବ ଦିନ। କେଉଁଦିନ ନା ପୁନେଇ ପରବ ଦିନ ଗ୍ରାମର ସ୍ତ୍ରୀ ଲୋକମାନେ ନୂଆ ଶଙ୍ଖା ଖୋଜନ୍ତି। ସରିଲା ପିଲେ, 13 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା। ବୁଢ଼ା କାହିଁକି ଜ୍ୱରରେ ପଡ଼ିଲା? ତ ଦେଖ, ବୁଢ଼ା କାହିଁକି ଜ୍ୱରରେ ପଡ଼ିଲା?
ବାର୍ଦ୍ଧକ୍ୟ ଯୋଗୁଁ, ଖରାରେ ରୋଜରାଳର ମେଣ୍ଟାଇବା ଯୋଗୁଁ, ବାଟ ଚାଲିବା ଯୋଗୁଁ, ତାପରେ ପାଣି ପିଇବା ଯୋଗୁଁ। ପିଲା ଦେଖ, 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ସବୁଗୁଡ଼ିକ, ଏ ସବୁଗୁଡ଼ିକ। ତାପରେ ପିଲା ଦେଖ, 15 ନମ୍ବର ପ୍ରଶ୍ନକୁ ଯିବା। ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ପିଲା ଟିକେ ଦେଖ, ଅକ୍ଷର ଟିକେ ଝାପ୍ସା ଦେଖାଯାଉଥିବ, ବୁଝିପାରୁଛ? ତଥାପି ମୁଁ ଯାହା କହୁଛି ଶୁଣିବାକୁ ଚେଷ୍ଟା କର। ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର, ବୋହୂ ସହିତ ଦେଖା ହେବାକୁ ଶାଶୁ ମନା କରିଦେବାରୁ। 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 16 ନମ୍ବର ପ୍ରଶ୍ନ, ବୋହୂର ବର୍ତ୍ତମାନ ପରିଧାନ କ'ଣ ଥିଲା? ବୋହୂର ବର୍ତ୍ତମାନ ପରିଧାନ କ'ଣ ଥିଲା? ଯେହେତୁ ସେ ବିଧବା ହେଇଯାଇଥିଲା, ତେଣୁକରି ସେତେବେଳେ ତାର ପରିଧାନ ଥିଲା ଧଳା ଥାନ ଲୁଗା। କ'ଣ ପିଲେ? ଧଳା ଥାନ ଲୁଗା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, ଶଙ୍ଖାରୀ ବୁଢ଼ା ଶ୍ରଦ୍ଧାରେ ଆଣିଥିବା ଶଙ୍ଖା ମୁଠାକୁ କ'ଣ କଲା? ଶଙ୍ଖାରୀ ବୁଢ଼ା ଶ୍ରଦ୍ଧାରେ ଆଣିଥିବା ଶଙ୍ଖା ମୁଠାକୁ କଚାଡ଼ି ଭାଙ୍ଗିଦେଲା। କ'ଣ କଲା? କଚାଡ଼ି ଭାଙ୍ଗିଦେଲା। 17 ନମ୍ବର ପ୍ରଶ୍ନର ପିଲା ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିତା ସ୍ମରଣୀୟ ସ୍ରଷ୍ଟା ଲକ୍ଷ୍ମୀକାନ୍ତଙ୍କର? ଦେଖ ପିଲେ, ଲକ୍ଷ୍ମୀକାନ୍ତଙ୍କର କେଉଁ କବିତାଟା ସ୍ମରଣୀୟ ସ୍ରଷ୍ଟା? 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କେଉଁଟା ପିଲେ? ଅପସନ୍ ସି, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ। କ'ଣ ପିଲେ? ବନ୍ଦେ ଉତ୍କଳ ଜନନୀ କବିତାଟା ହେଉଛି ଲକ୍ଷ୍ମୀକାନ୍ତଙ୍କର ସ୍ମରଣୀୟ ସ୍ରଷ୍ଟା କବିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନକୁ। ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକିନେଲା? ଦେଖ ପିଲେ, କେଉଁଠାକୁ ଡାକିନେଲା? ଭିତର ଦରଜା। କେଉଁଠିକି? ଭିତର ଦରଜାକୁ ଡାକି ନେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢ଼ୀ ପିନ୍ଧିଥିଲା? ପ୍ରଥମ ଥର ଯେତେବେଳେ ଶଙ୍ଖା ଦେଖିଲା, ସେତେବେଳେ କି ଶାଢ଼ୀ ପିନ୍ଧିଥିଲା? ମୟୂର କଣ୍ଡେରୀ କସ୍ତା। କ'ଣ ପିଲେ? ମୟୂର କଣ୍ଡେରୀ କସ୍ତା ଯେଉଁଟା ରହିଛି। 20 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 21 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପରେ ଲେଖକ କ'ଣ ଦର୍ଶାଇଛନ୍ତି? ବୁଢ଼ା ଶଙ୍ଖାରୀ ଗଳ୍ପରେ ଲେଖକ କ'ଣ ଦର୍ଶାଇଛନ୍ତି? ସମ୍ପର୍କ ନାହିଁ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା କ'ଣ ଥିଲା, ସେଇଟା ସିଏ ଦର୍ଶାଇଛନ୍ତି ବୁଢ଼ା ଶଙ୍ଖାରୀ ଗଳ୍ପରେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 22 ନମ୍ବର ପ୍ରଶ୍ନ, ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? 22 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର, ଝିଅ ତୋର ବଡ଼ ଧର୍ମ ହେଲା, ଏକଥା କିଏ କାହାକୁ କହିଛି? ଏକଥା କିଏ କାହାକୁ କହିଛି? ଶଙ୍ଖାରୀ ବୁଢ଼ା ବୋହୂକୁ କହିଛି। ଏକଥା କିଏ କହିଛି? ନାଇଁ ବୋଲେ, ଶଙ୍ଖାରୀ ବୁଢ଼ା ବୋହୂକୁ କହିନି। କାହାକୁ? ଶଙ୍ଖାରୀ ବୁଢ଼ା ଦାସୀକି କହିଛି, ଯେତେବେଳେ ସେ ପାଣି ଆଣିକି ଦେଲା ପିଇବା ପାଇଁ। ହେଲା, ଶଙ୍ଖାରୀ ବୁଢ଼ା କାହାକୁ କହିଛି? ଦାସୀକି କହିଛି, ଝିଅ ତୋର ବଡ଼ ଧର୍ମ ହେଲା ବୋଲି, ଯେହେତୁ ଦାସୀ ତାକୁ ପାଣି ଆଣି ଦେଇଥିଲା ପିଇବା ପାଇଁ, ସେଥିପାଇଁ। ସରିଲା ବେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ବେଲେ 24 ନମ୍ବର ପ୍ରଶ୍ନକୁ ଯିବା। ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ବୋଲେ ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା ତ କରିଥିଲା ନା ଆସମାନ ତାରା ଶଙ୍ଖା। କେଉଁ ଶଙ୍ଖା? ଆସମାନ ତାରା ଶଙ୍ଖା ପିନ୍ଧିବାକୁ ବୋହୂ ଇଚ୍ଛା କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା 25 ନମ୍ବର ପ୍ରଶ୍ନକୁ। ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ ପାଇଁ ପଇସା ନେଲା ନାହିଁ କାହିଁକି? ଦେଖ ପିଲେ, ଶଙ୍ଖାରୀ ବୁଢ଼ା ଯେଉଁ ଶଙ୍ଖା ମୁଠାକ ସ୍ନେହରେ ପିନ୍ଧେଇ ଦେଲା, ତା ପାଇଁ ପଇସା ନେଲା ନାହିଁ କାହିଁକି? 25 ନମ୍ବର ପ୍ରଶ୍ନ ଦେଖ, ବୁଢ଼ା ବୋହୂକୁ ମା ବୋଲି କହିଥିଲା, ସେଥିପାଇଁ। ବୁଢ଼ା ବୋହୂକୁ ମା ବୋଲି କହିଥିଲା, ସେଥିପାଇଁ କ'ଣ କଲା? ଟଙ୍କା ନେଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 26 ନମ୍ବର ପ୍ରଶ୍ନକୁ। ଦେଖ, ଶାଶୁ ଓ ଦାସୀ ରଡ଼ି କରି ଉଠିବାର କାରଣ କ'ଣ? ଶାଶୁ ଆଉ ଦାସୀ ଦୁଇ ଜଣ ଯାକ ରଡ଼ି କରି ଯେ ଉଠିଲେ, କ'ଣ ପାଇଁ ରଡ଼ି କରି ଉଠିଲେ? କ'ଣ ପାଇଁ ପିଲାମାନେ? ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ କଚାଡ଼ି ଦେବାରୁ। ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ କଚାଡ଼ି ଦେବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୋହୂଟି ଶଙ୍ଖାରୀ ବୁଢ଼ା ପାଖରେ ନିଶବ୍ଦରେ ଠିଆ ହେବାର କାରଣ କ'ଣ? ଦେଖ ପିଲେ, ବୋହୂଟି ଶଙ୍ଖାରୀ ବୁଢ଼ା ପାଖରେ ଛିଡ଼ା ହେଇଥିଲା, ନିଶବ୍ଦରେ ଛିଡ଼ା ହେବାର କାରଣ କ'ଣ? ବୋହୂଟି ବିଧବା ହୋଇଥିବାରୁ ରୁଣୁଝୁଣୁ ପାଉଁଜି ପିନ୍ଧିନଥିଲା। କ'ଣ? ଯେତେବେଳେ ରୁଣୁଝୁଣୁ ପାଉଁଜି ପିନ୍ଧିକି ଆସିଥିଲା, ଶବ୍ଦ ହେଉଥିଲା। ତେଣୁକରି ବୋହୂଟି ଯେତେବେଳେ ବିଧବା ହେଇଥିଲା, ପାଉଁଜି ପିନ୍ଧିନଥିଲା, ସେଥିପାଇଁ ଶବ୍ଦ ହେଉନଥିଲା, ନିଶବ୍ଦରେ ଛିଡ଼ା ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା ବୋଲି ଗାଳ୍ପିକ କହିଛନ୍ତି? କେତେବେଳେ ବଜ୍ର ପଡ଼ିଲା? ବୋହୂ ସହିତ ଦେଖା ହେଇପାରିବନି ବୋଲି ଯେତେବେଳେ ଶାଶୁ କହିଲା, ସେତେବେଳେ ବୁଢ଼ା ମୁଣ୍ଡରେ କ'ଣ ପଡ଼ିଥିଲା? ବଜ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର ପ୍ରଶ୍ନ, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ମା ମୁଁ ଶଙ୍ଖା ଆଣିଛି ତୋରି ପାଇଁ, ଏହା କହିବା ବେଳେ ସାଆନ୍ତାଣୀ କାହିଁକି ପ୍ରଥମ ଥର ପାଇଁ ଦେଖାଦେଲେ? ଦେଖ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୋହୂଟି ବିଧବା ହୋଇଥିବାରୁ ଶଙ୍ଖାରୀ ବୁଢ଼ାକୁ ଦେଖା କରି ନଥିଲା। 29 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ?
ଏଇଭଳି ଭାବରେ ଡେଲି ଯଦି ଆମେ ରିଭିଜନ୍ କରିବା ପ୍ରତ୍ୟେକ ବିଷୟ, ସାହିତ୍ୟ, ଇଂଲିଶ, ଗଣିତ, ଯଦି ପ୍ରତ୍ୟେକ ବିଷୟର ଆମେ ରିଭିଜନ୍ କରିବା, ତାହେଲେ ତୁମମାନେ ଲାଭଦାୟକ ହେବ କି ନାହିଁ କହିବ। ଆଉ ଇତିହାସ ଭୂଗୋଳକୁ ଅଧିକା ଫୋକସ୍ ଟିକେ କରିବା ପିଲା ଏଥରକ, କାହିଁକିନା ସେଥିରେ ହିଁ ପିଲାମାନଙ୍କର ଅଧିକାଂଶ ମାର୍କ କମୁଛି। ଇତିହାସ ଭୂଗୋଳ ପ୍ରତି ଯତ୍ନଶୀଳ ନ ହେଉନାହାନ୍ତି ପିଲାମାନେ। ଠିକ୍ ଅଛି ପିଲେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ଆପଣ ସମସ୍ତଙ୍କଠାରୁ ବିଦାୟ।